ଅଛି, ସେଟା ହେଲା ସେଲ୍ଫ ରିଲାଏନ୍ସ ଭର୍ସେସ ଡିପେଣ୍ଡେନ୍ସ। ତ ସେଲ୍ଫ ରିଲାଏନ୍ସ ଯଦି ଆମେ କହିବା, ତ ସେଲ୍ଫ ରିଲାଏନ୍ସ କହିଲେ ଆମେ ବୁଝିବା ଯୋଉଟା କି ହେଲା ଆତ୍ମନିର୍ଭରତା। ମିନ୍ସ କିଛି ଗୋଟେ କାମ କରିବା କି କିଛି ଗୋଟେ ଗୋଲ ଯଦି ଆଚିଭ କରିବାର ଅଛି, ତ କାହାରି ହେଲ୍ପ ନ ନେଇକି ନିଜେ ନିଜେ ନିଜର ସ୍କିଲ୍ ଯୋଉଟା ଥିବ ତାକୁ ନେଇକି ଯଦି ଆମେ କାମଟାକୁ କରିପାରିବା, ଆମ ଗୋଲକୁ ଆଚିଭ କରିପାରିବା, ସେଟା ହେଲା ସେଲ୍ଫ ରିଲାଏନ୍ସ। ଆଉ ଡିପେଣ୍ଡେନ୍ସ ମିନ୍ସ କିଛି ଗୋଟେ ଛୋଟ କାମ ହଉ, ବଡ କାମ ହଉ, ଯେକୌଣସି କାମ ପାଇଁ ଯଦି ଆମେ କାହା ଉପରେ ନିର୍ଭର କରୁଛୁ, ତ ସେଟା ହେଲା ଡିପେଣ୍ଡେନ୍ସ। ତ ସେଲ୍ଫ ରିଲାଏନ୍ସ ର ଜଷ୍ଟ ଅପୋଜିଟ ହେଲା ଡିପେଣ୍ଡେନ୍ସ। ଗୋଟେ ହେଲା ଆତ୍ମନିର୍ଭରତା, ଆଉ ଗୋଟେ ହେଲା ନିର୍ଭରତା। ତ ଏଇ ଯୋଉ ସେଲ୍ଫ ଯୋଉଟା ସେଲ୍ଫ ରିଲାଏନ୍ସ ଆଉ ଡିପେଣ୍ଡେନ୍ସ, ତ ଯୋଉ ପିଲାମାନଙ୍କର ସେଲ୍ଫ ରିଲାଏନ୍ସ ଟା କଣ ପାଇଁ ଆମେ ପିଲାମାନଙ୍କର ଦବା, ସେଟା ଆମେ ଟିକେ ଡିସ୍କସନ କରିବା। ତା ପୂର୍ବରୁ ଆମେ ଜାଣିବା ଯେ ଡିପେଣ୍ଡେଣ୍ଟ, ଯୋଉ ପିଲାମାନେ ଡିପେଣ୍ଡେଣ୍ଟ ରୁହନ୍ତି, ସବୁ କ୍ଷେତ୍ରରେ ଯଦି ସେମାନେ ନିର୍ଭର କରିଲେ ଅନ୍ୟ ଉପରେ, ତ ସେମାନଙ୍କର କଣ ପ୍ରୋବ୍ଲେମ ହେଇଥାଏ। ତ ଯେମିତିକି ସେମାନଙ୍କର ସେଲ୍ଫ କନଫିଡେନ୍ସ ଟା ପୁରା ଲୋ ଥାଏ, ତାଙ୍କର ନିଜ ଉପରେ ଯୋଉ ବିଶ୍ୱାସ ସେଟା ତାଙ୍କର କମ ଥାଏ। ସେମାନେ ସବୁବେଳେ କହନ୍ତି, "I can not do it", ମୁଁ ଏଇଟା କରିପାରିବିନି, ମୋ ଦ୍ଵାରା ଏଇ ଜିନିଷଟା ହେଇପାରିବନି। କିଛି ଗୋଟେ ଯଦି ନ୍ୟୁ ଚ୍ୟାଲେଞ୍ଜ, କେତେବେଳେ କହନ୍ତି ନା, କିଛି ଗୋଟେ ଯଦି ନୂଆ କାମ କରିବାର ଆସେ, ତାଙ୍କ ସାମ୍ନାକୁ ଗୋଟେ କିଛି ନ୍ୟୁ ଚ୍ୟାଲେଞ୍ଜ ଆସେ, ତ ସେମାନେ ସାଙ୍ଗେ ସାଙ୍ଗେ କହନ୍ତି ଯେ ମୁଁ ଏଇଟା କାମଟା କରିପାରିବିନି। କି କିଛି ଗୋଟେ ଗ୍ରୁପ ଆକ୍ଟିଭିଟିରେ ଯଦି ପାର୍ଟିସିପେଟ କରିବାର ଅଛି, ତ ସାଙ୍ଗେ ସାଙ୍ଗେ ସେମାନେ ମନା କରନ୍ତି, ନା, ଏଟା ମୋ ଦ୍ଵାରା ହବନି। କାହିଁକିନା ସେମାନଙ୍କର ଡର ଥାଏ, ନିଜ ଉପରେ କନଫିଡେନ୍ସ ନଥାଏ, ଡର ଥାଏ ଯେ କାଳେ ସେମାନଙ୍କୁ ଲାଷ୍ଟ ମୋମେଣ୍ଟରେ ଗ୍ରୁପ ଆକ୍ଟିଭିଟିରୁ କାଢିଦେବେ। ତ ଏଇ ଜିନିଷଟା ସେମାନଙ୍କ ଭିତରେ ଥାଏ ଏବଂ ସେମାନେ ସବୁବେଳେ ନିଜକୁ କମେଣ୍ଟ କରନ୍ତି ଯେ "I am not good", ମୁଁ ଭଲ ନୁହେଁ, ମୁଁ ଦେଖିବାକୁ ଅସୁନ୍ଦର, ମୋ ଦ୍ଵାରା କିଛି କାମ ହବନି, ମୋଠୁ ଅନ୍ୟମାନେ ବେଟର, ସେମାନେ ବେଟର ଅଛନ୍ତି, ତ ସେମାନଙ୍କୁ ଚାନ୍ସ ମିଳିବ, ମତେ ଚାନ୍ସ ମିଳିବନି। ଏଇ ମନୋଭାବଟା ସେମାନଙ୍କର ଥାଏ, ଯୋଉଟା କି ଲୋ ସେଲ୍ଫ କନଫିଡେନ୍ସ, ଆତ୍ମବିଶ୍ୱାସର ଅଭାବରୁ ହିଁ ଥାଏ। ଏବଂ ସବୁବେଳେ ସେମାନେ ଫେଲୁଅରକୁ ଡରନ୍ତି ଏବଂ ମିଷ୍ଟେକ୍ କରିବା ପାଇଁ ମଧ୍ୟ ଡରନ୍ତି। କିଛି ଗୋଟେ ଭୁଲ କରିବେ, ତାକୁ ମଧ୍ୟ ସେମାନେ ଡରିବେ, କାଳେ ସେଇ ଜିନିଷଟା ତାଙ୍କ ଦ୍ଵାରା ହବନି, ସେଟା ମଧ୍ୟ ସେମାନେ ଡରିବେ। ଏବଂ ସେମାନେ ତାଙ୍କୁ ଯଦି କିଏ ଗୋଟେ କିଛି କାମ ପାଇଁ ଯଦି ଗୋଟେ ପ୍ରଶଂସା ବି କରିଦବ, ସେମାନେ ବି ସେଟା ଆକ୍ସେପ୍ଟ କରିପାରନ୍ତିନି ସାଙ୍ଗେ ସାଙ୍ଗେ ଯେ ସତରେ କଣ ମତେ ସେ ମୁଁ ଠିକ କାମ କରିଥିଲି ବୋଲି ମତେ ପ୍ରଶଂସା କଲେ? ତ ଏଇ ମନୋଭାବଟା ତାଙ୍କ ଭିତରେ ଆସେ। Then trusting others above themselves। ସେମାନେ କଣ କରନ୍ତି ନା, ସେମାନେ ଅନ୍ୟମାନଙ୍କ ଉପରେ ବେଶୀ ବିଶ୍ୱାସ କରନ୍ତି। ସେମାନେ ଭାବନ୍ତି ଆମ ଦ୍ଵାରା ଆମେ ଯୋଉ କାମଟା କରିବା, ଆମେ ସେଟା ଠିକ କରିପାରିବାନି। ତେଣୁ ସେମାନେ ଅନ୍ୟ ଉପରେ ବିଶ୍ୱାସ କରନ୍ତି ଯେ ପ୍ୟାରେଣ୍ଟସ ଯଦି ଆମ ଏଇଟା କହିଦେବେ, ତ ଆମେ ନିହାତି ସକ୍ସେସ କରିବା। ତ ଏଇ ବିଲିଫଟା ସେମାନଙ୍କ ଭିତରେ ଥାଏ। ବା କିଏ ସେମାନଙ୍କୁ ଅତ୍ୟଧିକ ଭଲ ପାଉଛନ୍ତି ବା ଟିଚର୍ସ ହଉ, ଯିଏ ବି ହଉ, ସେମାନେ ଭାବନ୍ତି ଯେ ଯଦି ସେମାନେ ଆମକୁ କହିଲେ ତ ଆମେ ନିହାତି ଠିକ କରିବା, କିନ୍ତୁ ଆମ ନିଜ ଦ୍ଵାରା କିଛି ହବନି। ଏବଂ ସେମାନଙ୍କର ଯୋଉ ଡିରେକ୍ସନ ମଧ୍ୟ ତାର ଅଭାବ ଥାଏ। ସେମାନଙ୍କର ମାଇଣ୍ଡ ଫ୍ରିକ୍ୱେଣ୍ଟଲି ଚେଞ୍ଜ ହୁଏ। ଆଜି ଯଦି ସେମାନଙ୍କୁ ଡ୍ୟାନ୍ସ ଭଲ ଲାଗୁଛି, ତାଙ୍କର ହବି ଅଛି, କାଲି ସାଙ୍ଗେ ସାଙ୍ଗେ ସେମାନେ ଭାବିବେ ଯେ ନା, ଡ୍ୟାନ୍ସ ବୋଧେ ଭଲ ନୁହେଁ, ଆମେ ପିଆନୋ ଶିଖିବା। ଦେନ୍ କିଛି ଆଉ ଗୋଟେ ପୁଣି ସାଙ୍ଗେ ସାଙ୍ଗେ ମାଇଣ୍ଡ ଚେଞ୍ଜ ହେଇଯାଏ ଯେ ନା, ଏଟା ବୋଧେ ଠିକ ନୁହେଁ, ଆମ ଦ୍ଵାରା ବୋଧେ ଏଟା ହଉନି, ତ ଆଉ ଗୋଟେ ପୁଣି କଣ ଅଲଗା ଜିନିଷ ଶିଖିବା। ତ ଏଇ ଜିନିଷଟା ସେମାନଙ୍କ ଭିତରେ ସବୁବେଳେ ଲାଗି ରହିଥାଏ। ତା ଛଡା ସେମାନେ ଗୋଟେ ଜିନିଷ ପ୍ରତି ଫୁଲି କମିଟମେଣ୍ଟ ହୁଅନ୍ତିନି ଯେ ଏଇ ଜିନିଷଟା ମତେ ଶିଖିବାର ଅଛି, ମୁଁ ଏଇଟା କରିବି, ଏଇ କମିଟମେଣ୍ଟଟା ସେମାନେ ଦିଅନ୍ତିନି। ତା ଛଡା ହୋମୱାର୍କ ମଧ୍ୟ ସେମାନେ ଯଦି ସ୍କୁଲରେ ହୋମୱାର୍କ ଦିଆହେଇଛି, ଟାଇମ ଥିବ କିନ୍ତୁ ସେମାନେ କରୁନଥିବେ, ଲାଷ୍ଟ ମୋମେଣ୍ଟରେ ସେମାନେ ହୋମୱାର୍କ କରିବା ପାଇଁ ବସିବେ। ତ ଯୋଉଟା କି ସେମାନଙ୍କର ତାଙ୍କର ମାନେ ସବୁବେଳେ ହଲଚଲ ଅବସ୍ଥାରେ ହିଁ ଥାଆନ୍ତି। କି ଗୋଟେ ସ୍କୁଲରେ ପ୍ରୋଜେକ୍ଟ ଦିଆହେଇଛି, ସେଟାକୁ ମାନେ ସେମାନେ କେମିତି ଷ୍ଟାର୍ଟ କରିବେ, କେମିତି କମ୍ପ୍ଲିଟ କରିବେ, ସେଟା ମଧ୍ୟ ତାଙ୍କର ନିଜ ଉପରେ ଗୋଟେ ଆସେନି ଆସ୍ଥା ଯେ ଆମେ ଏଇଟା କରିପାରିବା। ତ ଏଇ ଜିନିଷଟା ସେମାନଙ୍କ ଭିତରେ ଥାଏ। ଏବଂ ତା ସହିତ ରିଜେଣ୍ଟଫୁଲ, ସବୁବେଳେ ସେମାନେ ନାରାଜଗି ଥାଆନ୍ତି, ମାନେ ତାଙ୍କ ସବୁବେଳେ ଚିଡ଼ଚିଡ଼ାପଣ ଥାଏ ଯେ ଆମ ଦ୍ଵାରା ବୋଧେ କିଛି ହଉନି, ତେଣୁ ଆମକୁ ଆମ ପ୍ୟାରେଣ୍ଟସ ଭଲ ପାଉନାହାନ୍ତି, ଆମ ସାହି ପଡିଶା ଲୋକ ଆମକୁ ଭଲ ପାଉନାହାନ୍ତି। ତ ଏଇ ମନୋଭାବଟା ସେମାନଙ୍କ ଭିତରେ ସବୁବେଳେ ଆସେ। ଆମଠୁ ବୋଧେ ମାନେ ପ୍ୟାରେଣ୍ଟସ ବୋଧେ ମୋଠୁ ଭାଇ କି ଭଉଣୀ ସେମାନଙ୍କୁ ଅଧିକା ଭଲ ପାଉଛନ୍ତି, କାହିଁକି ନା ସେମାନେ କରିପାରୁଛନ୍ତି, ମୁଁ କରିପାରୁନି। ଏଇ ମନୋଭାବଟା ଯେହେତୁ ସବୁବେଳେ ସେମାନଙ୍କ ଭିତରେ ଥାଏ, ତେଣୁ ସବୁବେଳେ ସେମାନେ ଚିଡ଼ଚିଡ଼ା ଥାଆନ୍ତି, ମାନେ ଯୁକ୍ତିତର୍କ କରିବା ପାଇଁ ଭଲ ପାଆନ୍ତି। କିଛି କହିଲା ମାନେ ସାଙ୍ଗେ ସାଙ୍ଗେ ଯୁକ୍ତି କରନ୍ତି, କାହାରି ସାଙ୍ଗରେ ମିଶି ପାରନ୍ତିନି। ତ ଏଇ ଜିନିଷଟା ସେମାନଙ୍କ ଭିତରେ ଦେଖା ଦେଇଥାଏ। ତ ସେଲ୍ଫ ରିଲାଏନ୍ସ ହେଲା ଗୋଟେ ସବୁଠୁ ବଡ ଗିଫ୍ଟ ପ୍ୟାରେଣ୍ଟସ ମାନଙ୍କର ଚାଇଲ୍ଡ ପ୍ରତି। କାହିଁକି ନା ଯଦି ଏଇ ହେବିଟଟା, ଯଦି ସେଲ୍ଫ ରିଲାଏନ୍ସ, ଆତ୍ମନିର୍ଭରଟା ଯଦି ପିଲାମାନେ ଫଲୋ କରିବେ ଏବଂ ପୁରା ଲାଇଫ ଟାଇମ ଯଦି ସେମାନେ ଫଲୋ କରିବେ, ସେମାନେ ଯେତେ ବାଧାବିଘ୍ନ ଆସିଲେ ମଧ୍ୟ ଲାଇଫରେ ନିହାତି ସଫଳ ହେବେ। ଏଟା ଆମର ଗୋଟେ Beyond Success and Failure ବୁକ୍ରେ ହିଁ ଲେଖା ହେଇଛି। ତ ଏଇଟା ଆପଣମାନେ ଦେଖିପାରିବେ। ଏବଂ ତାପରେ ଆମେ ଦେଖିବା ଯେ what is self reliance. Self reliance ହେଲା ମାନେ ଯିଏ ସେଲ୍ଫ ରିଲାଏନ୍ସ, ଯିଏ ଆତ୍ମନିର୍ଭର, ସିଏ କଣ କରେ ନା କାହାରି ସାହାଯ୍ୟ ନ ନେଇକି ଗୋଟେ ସବୁ ଜିନିଷକୁ ସିଏ ଇଜିଲି କରିପାରେ, ଭାବିପାରେ, ନିଜ କ୍ଷମତା ଅନୁସାରେ ସିଏ କରିପାରେ। ତେଣୁ ସେଲ୍ଫ ରିଲାଏନ୍ସ ହବା କେତେ ଜରୁରୀ ଆପଣମାନେ ଏଇଠି ଭାବି ପାରୁଥିବେ। ଯଦି ଆମେ ଦେଖିବା, ଆପଣମାନେ ଯୋଉ ମା କୁକୁଡ଼ା ଦେଖିଥିବେ, ଯୋଉମାନେ ଛୋଟ ଛୋଟ ଚିଆଁ ଥାଏ, ତ ସେମାନେ ଦେଖି ସେଇ କୁକୁଡ଼ାକୁ ଦେଖିବେ, ସିଏ ତା ଛୁଆମାନଙ୍କୁ ଛାଡିକି କୁଆଡେ ଯାଏନି। ଯଦି ଛୁଆମାନଙ୍କ ପାଖକୁ କିଏ ଚାଲି ଆସିବ ବି, ସିଏ ସାଙ୍ଗେ ସାଙ୍ଗେ ଦୌଡ଼ିକି ଚାଲି ଆସିବ ଯେ କାଳେ ମୋ ଛୁଆର କେହି କିଛି କରିଦବ କି। ଗୋଟେ ଛୁଆ ଯଦି ତାଙ୍କର ଯୋଉ ଛୁଆମାନଙ୍କର ଯୋଉ ଗ୍ରୁପଟା ଥାଏ, ଗୋଟେ ଛୁଆ ଯଦି ଏପଟ ସେପଟ ଚାଲିଯିବ, ସିଏ ସାଙ୍ଗେ ସାଙ୍ଗେ ଦୌଡ଼ି ଦୌଡ଼ିକି ଚାଲିଯିବ, ସେ ଛୁଆଟା କେମିତି ତା ପାଖକୁ ନେଇ ଆସିବ। ତ ଯଦି ଆମେ ଆମ ପିଲାମାନଙ୍କର ଯଦି ଆତ୍ମନିର୍ଭରତାଟା ଯଦି ବଢେଇ ପାରିବା, ଯଦି ସେମାନେ ଆମେ ଯଦି ଡେଭଲପ ନ କରିପାରିବା, ତ ଯୋଉ ଗୋଟେ ମଦର ହେନ୍ ଯେମିତି କରେ ସେଇ ଟାଇପର ହିଁ କରିବା। ତେଣୁ ଆମେ କଣ କରିବା ନା ଯୋଉ ଆମର ହେଲା ଯୋଉଟା କି ଆଇଦର ସେମାନଙ୍କୁ ଆମେ ଦିଟା ଅପସନ ଆପଣ ମାନେ ଛାଡିଦବା ତାଙ୍କ ଉପରେ ଯେ ଆଇଦର ସେମାନଙ୍କୁ ଆମେ ପୁରା ଛାଡିଦବା। ଯଦି ଆମେ ତାଙ୍କୁ ପୁରା ଛାଡିଦବା କିଛି ନ ଶିଖେଇକି, ତାହେଲେ ସେମାନେ କଣ ହେବେ? ଇନସିକ୍ୟୁର ଫିଲ୍ କରିବେ ଯେ ଆମ ଦ୍ୱାରା ଏଇଟା ଠିକ କଲୁ ନା ଭୁଲ କଲୁ। ସେମାନେ ଆତ୍ମନିର୍ଭର ହେଇପାରିବେନି, ଇନସିକ୍ୟୁର, ସବୁବେଳେ ନିଜକୁ ଇନସିକ୍ୟୁର ଫିଲ୍ କରିବେ। ଏବଂ ଯଦି ଆମେ ସେମାନଙ୍କୁ ସବୁ କାମ ଆମେ ତାଙ୍କର କରିଦବା ଏବଂ ସେମାନଙ୍କୁ ଲେଟରେ ଛାଡିବା ଯେ ଏବେ ତୁ ତ ଯାହା କରୁଛୁ କର, ତାହେଲେ ସେମାନେ ପୁରା ଡିପେଣ୍ଡେଣ୍ଟ ହେଇଯାଇଥାନ୍ତି। ଏବଂ ସେତେବେଳକୁ ସେମାନଙ୍କର ଆଉ ସେଟା ହେବିଟ ନଥାଏ ଯେ ସେମାନଙ୍କର ସବୁ ଅଭ୍ୟାସ ହେଇଯାଇଥାଏ ଯେ ସେମାନେ ପ୍ରତି କ୍ଷେତ୍ରରେ ଆପଣଙ୍କ ଉପରେ ଡିପେଣ୍ଡ ହିଁ ହେବେ। ତ ଏଇ ଯୋଉ ଡିପେଣ୍ଡେନ୍ସ, ସେଟା ହେଲା ଗୋଟେ ଆମର ଚାଇଲ୍ଡହୁଡ ନ୍ୟାଚୁରାଲ ପାର୍ଟ, ଯୋଉଟା କି ଡେଭଲପ ନ୍ୟାଚୁରାଲ ପାର୍ଟ ଗୋଟେ ଡେଭଲପମେଣ୍ଟର, ସେଟା ଗୋଟେ ନ୍ୟାଚୁରାଲ ପାର୍ଟ। ତେଣୁ ଗୋଟେ ହେଲ୍ଦି ପ୍ୟାରେଣ୍ଟ ଚାଇଲ୍ଡ ରିଲେସନସିପ କଣ ଶିଖାଏ ନା କେମିତି ଆମେ ପିଲାକୁ ଗ୍ରୋ କରିବା, କେମିତି ନା ଥ୍ରୋ ରିଲାଏନ୍ସ, ଆତ୍ମନିର୍ଭର କରିକି କେମିତି ପିଲାମାନଙ୍କୁ ଆମେ ଗ୍ରୋ କରେଇବା। ଯେତେବେଳେ ଆପଣମାନେ ପିଲାମାନଙ୍କୁ ସେଲ୍ଫ ରିଲାଏନ୍ସ ବିଷୟରେ ଶିକ୍ଷା ଦେବେ, ସେତେବେଳେ ସେମାନେ କେମିତି ସେମାନେ ନିଜେ ନିଜେ କେମିତି କାମ ଗୁଡା କରିପାରିବେ, ସେଗୁଡା ମଧ୍ୟ ଶିକ୍ଷା ଦେବାଟା ନିହାତି ଜରୁରୀ। ତ କେମିତି ଆମେ ପିଲାମାନଙ୍କୁ ଶିକ୍ଷା ଦବା ଯେ ସେମାନେ କେମିତି ଆତ୍ମନିର୍ଭର ହେଇପାରିବେ ନା ଫାର୍ଷ୍ଟ ହେଲା avoid doing everything for them. ତାଙ୍କ ପାଇଁ ଆମେ ଯେ ସବୁ କରିଦବା, ଆମେ କିଛି ପ୍ୟାରେଣ୍ଟସ ଅଛୁ କଣ ଭାବୁ ଯେ ନା ଆମ ଛୁଆଟା ଆମର ପାରିବନି, ତ ଆମେ ସାଙ୍ଗେ ସାଙ୍ଗେ ମାମା ପାଣି ଗ୍ଲାସ, ତ ଆମେ ଦୌଡ଼ି ଯାଇକି ପାଣି ଗ୍ଲାସଟା ଗୋଟେ ନେଇକି ଦେଇଦଉ, କି ସାଙ୍ଗେ ସାଙ୍ଗେ ଆମେ ଜୋତା ପିନ୍ଧିବା ପାଇଁ ସାଙ୍ଗେ ସାଙ୍ଗେ ଦୌଡ଼ି ଯାଇକି ବାନ୍ଧି ଦଉ ଯେ ଆମ ଛୁଆଟା ପାରିବନି। ତ ଏଇ ଜିନିଷଟା ଯୋଉ ଛୋଟ ଛୋଟ ଜିନିଷ ଯୋଉଗୁଡା ବି ଆମେ ଯୋଉଟା ଯାଇକି ଦୌଡ଼ି ଯାଇକି କରିଦଉ, ତ ସେଇଟାକୁ ଆମେ ଏଭଏଡ କରିବା ଯେ ଯୋଉ ଜିନିଷଟା ତାର ସିଏ ଏଜ ଅନୁସାରେ ଯୋଉ ଜିନିଷଟା ସିଏ କରିପାରିବ, ତାକୁ ଆମେ ଛାଡିଦବା ଯେ ସେ ନିଜେ ସେଇ ଜିନିଷଟାକୁ କରୁ। କାହିଁକିନା ସେଇଠୁ ହିଁ ଆସ୍ତେ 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 ଆତ୍ମନିର୍ଭର ଗୁଣଟା ହିଁ ବଢେ। ଏବଂ ସେମାନଙ୍କୁ ବିଭିନ୍ନ ପ୍ରକାର ଛୋଟ ଛୋଟ କାମ ଦେଇପାରିବା ଏକର୍ଡିଂ ଟୁ their age. ଯେମିତିକି ଟିକେ ସାନ ଅଛି ତ ତାକୁ ଆମେ କହିପାରିବା ଯେ ନିଜେ ଡ୍ରେସ ପିନ୍ଧି ପାରିବ, ନିଜେ ସୁଜ ପିନ୍ଧି ପାରିବ। ଟିକେ ଆଉ ଟିକେ ବଡ ହେଇଗଲା, ତାକୁ ଆପଣ ଯୋଉ ପ୍ଲାଣ୍ଟରେ ୱାଟର ଦବା ପାଇଁ ମଧ୍ୟ କହିପାରିବେ। ଘରେ ଯଦି ଗଛ ଅଛି ତ ସେଥିରେ ଆପଣ ୱାଟର ଦବା ପାଇଁ କହିପାରିବେ। ତ ଏକର୍ଡିଂ ଟୁ their age ସେମାନଙ୍କୁ ବିଭିନ୍ନ ଟାସ୍କ ଦବା, ଯାହା ଫଳରେ କି ତାଙ୍କର ଗୋଟେ ରେସ୍ପନ୍ସିବିଲିଟି ଆସିବ ଯେ ସେମାନେ କିଛି କରିପାରିବେ। ଦେନ୍ ସେମାନଙ୍କୁ ଆମେ ଧର ଆଉ ଟିକେ ବଡ ହେଇଗଲୁ, ତ ସେମାନଙ୍କୁ ଆମେ କୁକିଂରେ ମଧ୍ୟ ଇନଭଲ୍ଭ କରିପାରିବା। ଛୋଟ ଛୋଟ ହଉ ବରଂ କୁକିଂ କରିପାରିବା, କି ଯେତେବେଳେ ଆମେ ସପିଂ କରିବା ପାଇଁ ଯାଉଛୁ, ଫୁଡ ସପିଂ ମଧ୍ୟ କରିବା ପାଇଁ ତାଙ୍କୁ ଏନକରେଜ କରିପାରିବା ଯେ ତୁ ଏତିକି ଫୁଡ ତୁ କିଣିବୁ। ତ ଏଇ ଜିନିଷଟା ଆସିବ। ତା ସହିତ ଆମକୁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଯୋଉଟା ରହିଛି, ଯୋଉଟା କି ସେମାନଙ୍କର କନଫିଡେନ୍ସ ଲେଭେଲକୁ ବୁଷ୍ଟ କରେ, ଗ୍ରୋ କରେ, ଯୋଉ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ। ତ ଯୋଉ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ ଯେମିତି କି ଆମର ରହିଛି ବିଭିନ୍ନ ପ୍ରକାର ଡ୍ରଇଂ ହଉ, କୁକିଂ ହଉ, ତ ଏଇ ଜିନିଷ ଗୁଡା ଯୋଉଟା କି ଏକ୍ସଟ୍ରା କରିକୁଲାର, ସେଗୁଡାକୁ ଧୀରେ ଧୀରେ ସେମାନଙ୍କୁ ତା ଦେହରେ ଇନଭଲ୍ଭ କରେଇଲେ ସେମାନଙ୍କର ଯୋଉ କନଫିଡେନ୍ସ ଲେଭେଲଟା ଧୀରେ ଧୀରେ ବଢିଥାଏ। Then provide opportunity to explore. ତ ସେମାନଙ୍କୁ ଏକ୍ସପ୍ଲୋର ହେବେ ତ ଆମେ ତାଙ୍କୁ ଅପରଚୁନିଟି ଦବା। ତ କେମିତି ଦବା? ସେମାନେ ତାଙ୍କର ନ୍ୟୁ ଥିଙ୍ଗସ, କେମିତି ସେମାନେ ନୂଆ ନୂଆ ଜିନିଷ ଦେଖିବେ, ନୂଆ ନୂଆ ଚିନ୍ତାଧାରା ଆସିବ ତାଙ୍କ ମନରେ। ତ ସେଥିପାଇଁ ଆମେ ତାଙ୍କୁ ବିଭିନ୍ନ ପ୍ରକାର, ଯଦି ଛୋଟ ଛୁଆ ଅଛନ୍ତି, ଯୋଉ ବିଲ୍ଡିଂ ବ୍ଲକ୍ସ ଅଛି ତାକୁ ଆପଣ ମାନେ କନଷ୍ଟ୍ରକ୍ସନ ସେଟ୍ ଅଛି ତାକୁ ଆଣିକି ଆପଣ ମାନେ ଦେଇପାରିବେ, ଯୋଉଟା କି ସେମାନଙ୍କ ଭିତରେ ଗୋଟେ କ୍ରିଏଟିଭିଟି ସୃଷ୍ଟି କରିବ। ତା ସହିତ ସେମାନଙ୍କୁ ଆପଣ ବାହାର ଦୁନିଆ ସାଙ୍ଗରେ ଆଟାଚ କରେଇ ପାରିବେ, ବାହାରକୁ ବୁଲେଇ ନେଇପାରିବେ, ବିଭିନ୍ନ ପ୍ରକାର ପିଲା ଯଦି ଟିକେ ବଡ ହେଲାଣି, ତ ଆପଣ ତାଙ୍କୁ ମ୍ୟୁଜିୟମ ନେଇପାରିବେ, ସାଇନ୍ସ ଗାର୍ଡେନ ନେଇପାରିବେ, ଯୋଉଠିକି ସେ ନୂଆ ନୂଆ ଜିନିଷ ଦେଖିବେ ଏବଂ ତାଙ୍କ ମାଇଣ୍ଡରେ ସେଟା ଡେଭଲପ ହବ ଯେ ମାନେ କିଛି ଜିନିଷ ତାଙ୍କୁ ଭାବିବା ପାଇଁ ଡେଭଲପ ହବ, କାହିଁକିନା ନୂଆ ଜିନିଷ ଦେଖିଲେ ହିଁ ସେମାନେ କିଛି ଜିନିଷ ଭାବିବେ। ଏବଂ ଯୋଉଟା କି ଏବଂ ସେମାନଙ୍କୁ ଆମେ ମିଷ୍ଟେକ୍ କରିବା ପାଇଁ ଦବା, କାହିଁକିନା ମିଷ୍ଟେକ୍ ରୁ ହିଁ ସେମାନେ ନ୍ୟୁ ଜିନିଷ ଧୀରେ ଧୀରେ ଶିଖନ୍ତି। କାହିଁକିନା ଆମର ଅଛି "Try new things and make mistakes." ତେଣୁ ନ୍ୟୁ ଜିନିଷ ଟ୍ରାଏ କରିବେ ଏବଂ ମିଷ୍ଟେକ୍ କରିବେ, ସେଟା ମଧ୍ୟ ଆମେ ପ୍ୟାରେଣ୍ଟସ ମାନେ ସେମାନଙ୍କୁ ସୁଯୋଗ ଦବା। ତା ସହିତ ବିଭିନ୍ନ ପ୍ରକାର ତାଙ୍କର ଯୋଉଥିରେ ଇଣ୍ଟରେଷ୍ଟ ଅଛି, ତାକୁ ଆମେ ସପୋର୍ଟ କରିବା ଯେ ଏଇ ଜିନିଷଟା ତାଙ୍କର ଇଣ୍ଟରେଷ୍ଟ ଅଛି, ତ ତାଙ୍କୁ ଆମେ ସପୋର୍ଟ କରିବା ଯେ ତାହେଲେ ସେମାନଙ୍କର ମଧ୍ୟ ଯେ ଆମକୁ ଜାଣିବେ ଯେ ଆମକୁ ସେମାନେ ସପୋର୍ଟ ଦଉଛନ୍ତି ପ୍ୟାରେଣ୍ଟସ, ତ ସେମାନେ ତା ଭିତରେ ଆଉ ଟିକେ ପଶିବେ। ତା ସହିତ ନେଚରରେ ଟାଇମ ସ୍ପେଣ୍ଡ କରିପାରିବେ, ପାର୍କ ଯାଇପାରିବେ, ବିଭିନ୍ନ ପ୍ରକାର ଯୋଉ ବଟାନିକାଲ ଗାର୍ଡେନ ଅଛି ଆପଣ ନେଇପାରିବେ, କି ଯଦି ବଟାନିକାଲ ଗାର୍ଡେନ ଆପଣଙ୍କ ଏରିଆରେ ନାହିଁ, ତ ବିଭିନ୍ନ ପ୍ରକାର ପ୍ଲାଣ୍ଟ, ଏନିମଲ୍ସ ସବୁ ତା ଉପରେ ମଧ୍ୟ ଆପଣ ପିଲାମାନଙ୍କ ସହିତ ଡିସ୍କସନ କରିପାରିବେ, ଯାହା ଫଳରେ କି ତାଙ୍କର ଯୋଉ ବିଭିନ୍ନ ପ୍ରକାର ଆଇଡିଆ, ବିଭିନ୍ନ ପ୍ରକାର ଥିଙ୍ଗ ସେଟା ଧୀରେ ଧୀରେ ଏକ୍ସପ୍ଲୋର ହବ। ଏବଂ ତାଙ୍କୁ ଆମେ ଶିଖେଇବା ଯେ ଡିସିସନ ମେକିଂ, ଯେ କୋଉଟା ଠିକ ଚଏସ୍, ଆମେ ତାଙ୍କୁ ସେଟା ତାଙ୍କ ଭିତରେ ଡେଭଲପ କରେଇବା ଏବଂ ସେମାନଙ୍କୁ ଛାଡିଦେବା ଯେ କୋଉଟା ବେଷ୍ଟ ତାଙ୍କ ପାଇଁ, ସେମାନେ ଯେମିତି ଚୁଜ୍ କରିବେ ଆକର୍ଡିଂ ଟୁ their age. ଯେମିତିକି ଡେଲି ଲାଇଫରେ ଧର ଆମେ ତାଙ୍କୁ କହିପାରିବା ଯେ ତୁ ଆଜି ତ ନିଜ ଚଏସରେ ଡ୍ରେସ ପିନ୍ଧ ବା ଆଜି ତୁ ରାତିରେ ଡିନର ସାଙ୍ଗରେ ରୁଟି ସାଙ୍ଗରେ କଣ ନବୁ। ତ ଗୋଟେ ଗୋଟେ ଡିସିସନ ତାଙ୍କ ହାତରେ ଆମେ ଦବା, ସେମାନେ ତାର ଆନ୍ସରଟା ଦେବେ, ଯାହାଫଳରେ କି ଛୋଟ ଛୋଟ ଆମକୁ ଲାଗିପାରେ ଏଇ ଜିନିଷଟା ଛୋଟ, କିନ୍ତୁ ସେଇ ଛୋଟ ଛୋଟରୁ ହିଁ ସେମାନେ ଶିଖିବେ ଏବଂ ଧୀରେ ଧୀରେ ଡିସିସନ ନବାରେ ସେମାନଙ୍କର ସେଟା ହେଲ୍ପ ହବ। ତାପରେ ହେଲା ଆମର ଯୋଉ ସେମାନେ କେମିତି ପ୍ରୋବ୍ଲେମ ସଲ୍ଭ କରିବେ ଏବଂ ଗୋଟେ ଜିନିଷ ଚିନ୍ତା କରିବେ ଏବଂ ପ୍ରୋବ୍ଲେମ ସଲ୍ଭ କରିବେ, ତ ସେଟା ମଧ୍ୟ ସେମାନଙ୍କର ଯୋଉ ପ୍ରୋବ୍ଲେମ ସଲଭିଂ ସ୍କିଲ୍ ଟାକୁ ବୁଷ୍ଟ କରିବା ପାଇଁ ମଧ୍ୟ ହେଲ୍ପ ହବ। ସେମାନେ ବିଭିନ୍ନ ପ୍ରକାର ପ୍ରୋବ୍ଲେମ ଫେସ୍ କରିବେ ଏବଂ ତାର ସେମାନେ ସଲ୍ୟୁସନ ଟା ନିଜେ ନିଜେ ଯେମିତି ଖୋଜିବେ, ତା ପାଇଁ ମଧ୍ୟ ଆମେ ତାଙ୍କୁ ଚାନ୍ସ ଦବା। ତ let them learn from mistakes, କାହିଁକି ନା ମିଷ୍ଟେକ୍ ରୁ ହିଁ, ଯୋଉଟା କି ମୁଁ କହିଲି, ମିଷ୍ଟେକ୍ ରୁ ହିଁ ସେମାନେ ଧୀରେ ଧୀରେ ଶିଖିବେ। ତେଣୁ ଯେତେବେଳେ ସେମାନେ ରିଏଲାଇଜ କରୁଛନ୍ତି ବା ଆମେ ତାଙ୍କୁ ରିଏଲାଇଜ କରିବା, ଯଦି ସେମାନେ କିଛି ମିଷ୍ଟେକ୍ କରିଲେ, ତ ତାଙ୍କୁ ଆମେ ରିଏଲାଇଜ କରେଇବା ଯେ ଏଇ ଜିନିଷଟା ତୋର ଭୁଲ ହେଇଛି। ସେଟା ପୁଣି ଶାନ୍ତ ଭାବରେ ଆମେ ତାଙ୍କ ସାଙ୍ଗରେ କଥା ହେବା ଏବଂ ସେଇ ମିଷ୍ଟେକ୍ ଟାରୁ ସେମାନେ ନିଜେ ଶିଖିବେ ଯେ ଆଜି ଆମର ଏଇ ମିଷ୍ଟେକ୍ ଟା ହେଇଛି, ତ ନେକ୍ସଟ ଟାଇମ ଆମେ ଯେମିତି ଏଟାକୁ ରିପିଟ ନ କରିବା, ଭଲରେ କରିବା। ସେଇଟା ଧୀରେ ଧୀରେ ତାଙ୍କ ଭିତରେ ଡେଭଲପ ହବ ଏବଂ କୋଉଟା ଭୁଲ, କୋଉଟା ଠିକ, ସେଟା ମଧ୍ୟ ଆମେ ତାଙ୍କୁ ତାର ପାର୍ଥକ୍ୟ ଦେଖେଇବା। ତାହେଲେ ସେମାନେ ଫ୍ୟୁଚରରେ ଜାଣିପାରିବେ ଯେ ଏଇଟା ଭୁଲ, ଏଇଟା ଖରାପ, କି ଏଇଟା ଗୁଡ, ଏଇଟା ବ୍ୟାଡ। ଏଇ ଜିନିଷଟା ଆମକୁ ହିଁ ତାଙ୍କୁ ଶିଖେଇବା ପାଇଁ ପଡିବ, ଯୋଉଟା କି ତାଙ୍କୁ ଲାଇଫ ସାରା ହିଁ ସହାୟକ ହବ। ଏବଂ ଯେତେବେଳେ ଆମେ ଏଇ ଜିନିଷ ଗୁଡା ଛୁଆ ମାନଙ୍କୁ କରୁଛୁ, ସେତେବେଳେ ନିଜର ୱାର୍ଡକୁ ଧ୍ୟାନ ଦବା ଦରକାର, କାହିଁକିନା ସେତେବେଳେ ଯୋଉ ୱାର୍ଡ ଆମେ ୟୁଜ କରିବା ପିଲାଙ୍କୁ, ଯଦି ଆମେ ରାଗିକି ତାଙ୍କୁ ଜୋର କି କହିଦବା, ତ ସେଟା ତାଙ୍କର ଲାଇଫ ଟାଇମ ତାଙ୍କ ଉପରେ ଇମ୍ପାକ୍ଟ ପକେଇବ ଏବଂ ସେମାନେ ଭାବିବେ ଯେ ନା, ଆମ ଦ୍ଵାରା କିଛି ହବନି। ତେଣୁ ସେଇ ସମୟରେ ତାଙ୍କୁ ଆମେ କୋଉ ୱାର୍ଡ ୟୁଜ କରୁଛୁ, କୋଉ ଟାଇପ ର ତାଙ୍କୁ ବୁଝଉଛୁ, ସେଟାକୁ ମଧ୍ୟ ଦେଖିବା ପାଇଁ ପଡିବ, ଯାହା ଦ୍ଵାରା କି ସେମାନଙ୍କର ମେଣ୍ଟାଲ ଆଉ ସୋସିଆଲ ରିଲେସନସିପ ମଧ୍ୟ ବହୁତ ଭଲ ହବ। ଏବଂ ଯୋଉଟା କି ତ ଫାଷ୍ଟ ଆମେ ତାଙ୍କୁ କଣ ଶିଖେଇବା, ଯୋଉଟା କି କହିଲି ତାଙ୍କୁ କେମିତି ଛୋଟ ଛୁଆ ଅଛନ୍ତି, ଖେଳଣା ପଡିଛି, ତ ତାଙ୍କୁ ଆମେ କହିପାରିବା ତାଙ୍କ ନିଜ ଖେଳଣା ନିଜେ ଜାଗାରେ ରଖନ୍ତୁ, ଡ୍ରେସ କେମିତି ପିନ୍ଧିବେ, ହୋମୱାର୍କ କେମିତି ନିଜେ କରିପାରିବେ, ସ୍କୁଲରେ ପ୍ରୋଜେକ୍ଟ ଦିଆହେଇଛନ୍ତି, ଆଗେ ସେମାନେ ଆପଣ ବତେଇ ଦେବେ, କିନ୍ତୁ ଆଗେ ସେମାନେ ତାଙ୍କ ମାଇଣ୍ଡକୁ ଆଣନ୍ତୁ ଯେ କେମିତି ଆମକୁ ପ୍ରୋଜେକ୍ଟଟା କରିବାର ଅଛି, ସେଇଟା ସେମାନେ ମାଇଣ୍ଡକୁ ଆଣନ୍ତୁ। ତାଙ୍କ ଏଜ ଅନୁସାରେ କେମିତି ଫୁଡ ପ୍ରିପେୟାର କରିବାରେ ଆପଣଙ୍କୁ ହେଲ୍ପ କରିପାରିବେ, ତ ସେଟା ମଧ୍ୟ ଆପଣଙ୍କୁ ତାଙ୍କୁ ଶିଖେଇବାର ଅଛି। ଯଦି ନ ଶିଖେଇବେ, ତାହେଲେ ପିଲା ଶିଖିବ କେମିତି? ତେଣୁ ଆମକୁ ପ୍ୟାରେଣ୍ଟସ ମାନଙ୍କୁ ହିଁ ତାଙ୍କୁ ଶିଖେଇବା ପାଇଁ ପଡିବ। ତ ତା ପାଇଁ ଆମକୁ କଣ ହବା ପାଇଁ ପଡିବ ନା ଗୋଟେ ରୋଲ ମଡେଲ ହବା ପାଇଁ ପଡିବ। ଆମେ ଯଦି ଆମ ନିଜ କାମ ନିଜେ କରିବା, ତାହେଲେ ହିଁ ଛୁଆ ଶିଖିବ। ଆଉ ଯଦି ଆମେ ଟିଭି ଦେଖିବା, ମୋବାଇଲ ଦେଖିବା ଆଉ ଛୁଆକୁ କହିବା ଏଇ ତୁ ସେଟା କରିଦେଲୁ, ଏଟା କରିଦେଲୁ, ତ ସେଟା କେବେ ପସିବୁଲ କି? ଛୁଆ ଆହୁରି ବିରକ୍ତ ହେଇଯିବ ଏବଂ ତାର ଯୋଉ କନଫିଡେନ୍ସ ଲେଭେଲ ବଢିବା ପରିବର୍ତ୍ତେ ସିଏ ଆହୁରି ରାଗି ରାଗିକି କରିବ, କାହିଁକିନା ସିଏ ଦେଖିବ ମା ତ ସବୁବେଳେ ମୋବାଇଲ ଦେଖୁଛି, ଟିଭି ଦେଖୁଛି ଆଉ ମତେ ସବୁ କାମ ଗୁଡା ବତଉଛି। ତେଣୁ ଆମକୁ ରୋଲ ମଡେଲ ହବା ପାଇଁ ପଡିବ, ଆମକୁ ନିଜ କାମ ନିଜେ କରିବା ପାଇଁ ପଡିବ, ଯୋଉଟା କି ସିଏ ସେଟା ଶିଖିବ ଯେ ନା, ଆମ ମା କରୁଛି, ତେଣୁ ଆମେ ବି କରିବା। ଏଇ ଜିନିଷଟା ସେମାନଙ୍କ ଭିତରେ ଆତ୍ମନିର୍ଭରତାଟା ଆହୁରି ବଢେଇବ। ଏବଂ ଯେତେବେଳେ ଆପଣ ମାନେ ପିଲାକୁ ଗୋଟେ କାମ ଦଉଛନ୍ତି, ସେତେବେଳେ କଣ କରିବେ? ଗୋଟେ କାମ ଦେଇଦେବେ, ତାପରେ ଭୁଲ କଲା ଦୌଡ଼ିକି ଚାଲିଯିବେ, ଏଇ ଭୁଲ କରିଦେଲୁ, ରଖ ରଖ ଥାଉ ମୁଁ କରିଦେବି। ଏହା କରିବା କି? ନା, କରିବାନି। ଆମେ କଣ କରିବା ନା ଆମେ ଧୀରେକି ବସିବା, ତାକୁ ଦେଖିବା। ଏବଂ ଯଦି ଆପଣଙ୍କୁ ଦେଖିଲା ବେଳକୁ ଅଡୁଆ ଲାଗୁଛି ଯେ ସିଏ ଭୁଲ କଲେ ଇଚ୍ଛା ହଉଛି ଦୌଡ଼ିକି ପଳେଇବା ପାଇଁ, ତ ଆପଣ ଅଲଗା ଜାଗାରେ ବସନ୍ତୁ, କିନ୍ତୁ ତାକୁ ଛାଡି ଦିଅନ୍ତୁ। ସିଏ ଯୋଉ କାମଟା ତାକୁ ଦେଇଛନ୍ତି, ଧର ଗଛରେ ପାଣି ଦବାର ଅଛି, ତାକୁ ଛାଡି ଦିଅନ୍ତୁ। ଆପଣ ପରେ ଯାଇକି ଦେଖିପାରିବେ, କିନ୍ତୁ ସେଇ ସମୟରେ ତାକୁ ଛାଡି ଦିଅନ୍ତୁ, ସିଏ ପାଣି ଦେଇକି ଆସୁ। ଯଦି କହିଛନ୍ତି ଖେଳଣା ଉଠେଇକି ରଖିବା ପାଇଁ, ତ ତାକୁ ଛାଡି ଦିଅନ୍ତୁ, ସେ ଯେମିତି ଉଠେଇକି ରଖୁଛି। ଆଜି ଭୁଲ କରିବ, କିନ୍ତୁ କାଲି ତାକୁ ପୁଣି ସଜାଡିକି ରଖିବ। ତ ଧୀରେ ଧୀରେ ଏଇଗୁଡା ଡେଭଲପ ହବ। ସାର୍ଟ ବଟମ ଆଜି ଭୁଲ ଭାଲ ଲଗେଇ ପାରେ, କିନ୍ତୁ କାଲି ଠିକ ଲଗେଇବ। ଏଇଗୁଡା ଧୀରେ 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 ଡେଭଲପ ହବ। ଆଉ ଆପଣ ଯଦି ଫାଷ୍ଟରୁ ଯାଇକି ଆପଣ ତା ଉପରେ ଚଢିଯିବେ, ହେ ବଟମ ଗୁଡା ଭୁଲ ଲଗେଇଦେଲୁ, ତୁ ଏଇଟା ସୁଜ ଲେସ୍ ଭଲ ଲଗେଇଲୁନି, ତ ତାର ଆଉ କନଫିଡେନ୍ସ ଲେବୁଲ ଆଉ ରହିବନି। ତେଣୁ ତାକୁ ଭୁଲ କରିବା ପାଇଁ ଦିଅନ୍ତୁ, ଭୁଲରୁ ହିଁ ସିଏ ଧୀରେ ଧୀରେ ଶିଖିବ ଏବଂ ଆମେ ଇଣ୍ଟରଫିୟରେନ୍ସ କରିବାନି ତାଙ୍କ ଭିତରେ, ଏବଂ ଯୋଉଟା କି ସେମାନଙ୍କୁ ହେଲ୍ପ କରିବ ଫ୍ୟୁଚରରେ ଧୀରେ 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 ଆଗକୁ ଯିବା ପାଇଁ। ତା ସହିତ ଯଦି ସେମାନେ ଗୋଟେ ବହୁତ ଡିଫିକଲ୍ଟ ସିଚୁଏସନରେ ଅଛନ୍ତି, ଆପଣ କହିବେ ମନା ତ କରିଥିଲେ, ଆମେ ତ ଯିବାନି, ସେମାନେ ତାଙ୍କର ଯାହା କରୁଛନ୍ତି କରନ୍ତୁ। ନା, ଯଦି ସେମାନେ ବହୁତ ଗୋଟେ ଡିଫିକଲ୍ଟ ସିଚୁଏସନରେ ଅଛନ୍ତି, ତ ସେଇଠି ଯାଇକି ଆପଣ ତାଙ୍କୁ ହେଲ୍ପ କରିପାରିବେ, କିନ୍ତୁ ତାଙ୍କୁ କିଛି ସମୟ ଆମେ ୱେଟ୍ କରିପାରିବା। ଆମକୁ ପେସେନ୍ସଲି ଧୈର୍ଯ୍ୟ ଧରିକି ରହିବା ପାଇଁ ପଡିବ, ଯେହେତୁ ଆମକୁ ତାଙ୍କୁ ସେଲ୍ଫ ରିଲାଏନ୍ସ ଶିଖେଇବାର ଅଛି, ଯୋଉଟା କି ତାଙ୍କ ଫ୍ୟୁଚରରେ ବହୁତ ହେଲ୍ପଫୁଲ କରିବ ଆଗକୁ ଆଗକୁ ବଢିବାରେ। ଏବଂ ଯେତେବେଳେ ସେମାନେ, କାହିଁକିନା ଜୀବନରେ ସକ୍ସେସ ଅଛି, ଫେଲୁଅର ଅଛି, ଏବଂ ସେଇକୁ ନେଇକି ଆମକୁ ଅତିକ୍ରମ କରିବା ପାଇଁ ପଡିବ। ଏବଂ ଯେତେବେଳେ କିଛି ଗୋଟେ ଯେତେବେଳେ ଫେଲୁଅର ହେଇଯିବେ ସେମାନେ, ସେତେବେଳେ ଅନଇଜି ଫିଲ୍ କରିବେନି। କାହିଁକି ନା ଯଦି ଆମେ ତାଙ୍କୁ ସେଲ୍ଫ ରିଲାଏନ୍ସ ଗୁଣଟା ଛୁଆ ବେଳୁ ଶିଖେଇବା, ସେତେବେଳେ ସେମାନେ ସାଙ୍ଗେ ସାଙ୍ଗେ ଭାଙ୍ଗି ପଡିବେନି ଏବଂ ଆଗକୁ କେମିତି ବଢିବେ, ତ ସେଇ ଜିନିଷଟାକୁ ସେମାନେ ଇମ୍ପୋର୍ଟାନ୍ସ ଦେବେ। ଆଜି ଏଇଟା କଲି ତ ମେ ବି ଏଇଟା କଲେ ମୁଁ ଆଗକୁ ଯାଇପାରିବି, ନିଜେ ନିଜେ ହିଁ ଡିସିସନ ନେଇପାରିବେ। ଏବଂ ସେମାନେ ସବୁବେଳେ ଭାବିବେ ଯେ ଆମ ପଛରେ ଆମ ପ୍ୟାରେଣ୍ଟସ ଅଛନ୍ତି, ଯୋଉଟା ବି ଆମେ କରିବା ଆମ ପଛରେ ପ୍ୟାରେଣ୍ଟସ ଅଛନ୍ତି, ତେଣୁ ଯୋଉଟା କି ତାଙ୍କୁ ଆଗକୁ ବଢିବା ପାଇଁ ହେଲ୍ପ କରିବ। ଏବଂ ଯୋଉଟା କି ଯଦି ଆମେ ପିଲାମାନଙ୍କୁ ସେଲ୍ଫ ରିଲାଏନ୍ସ ଶିଖେଇବା, ଯଦି ସେମାନେ ଏଇଥିରେ ସେମାନେ ଧୀରେ ଧୀରେ ଆତ୍ମନିର୍ଭର ହେବେ, ତାହେଲେ ସେମାନେ କଣ ହେଇପାରିବେ ନା ଇଣ୍ଡିପେଣ୍ଡେନ୍ସ ହେଇପାରିବେ, କାହା ଉପରେ ନିର୍ଭର କରିବେନି, ନିଜ ଡିସିସନ ନିଜେ ନେଇପାରିବେ। ତାଙ୍କୁ ଆଉ କେହି ଗୋଟେ ଯଦି, ବହୁତ ଜଣ ଅଛନ୍ତି, ଆଉ କିଏ କହିଲେ ସେଥିରେ ଭୁଲି ଯାଆନ୍ତି, ନିଜ ଭାବନ୍ତି ଯେ ବୋଧେ ସିଏ ଠିକ କହିଲା। ତ ଏଇ ଜିନିଷଟା କେହି ତାଙ୍କୁ ମ୍ୟାନିପୁଲେଟ ମଧ୍ୟ କରିପାରିବେନି। ତାଙ୍କ ଭିତରେ ଗୋଟେ ସିକ୍ୟୁରିଟି ଭାବ ଯେ ନା ମୁଁ ନିଜର ସୁରକ୍ଷା ନିଜେ ନେଇପାରିବି, ଏଇ ଜିନିଷଟା ମଧ୍ୟ ତାଙ୍କ ଭିତରେ ଆସେ, ଆତ୍ମବିଶ୍ୱାସ ବଢେ। ଏବଂ ସେମାନେ ଯୋଉ ଆମର ଯୋଉ ଫ୍ୟାମିଲି ମେମ୍ବରଙ୍କ ସହିତ ହଉ, ସୋସିଆଲ ଇଣ୍ଟରାକ୍ସନ ମଧ୍ୟ ତାଙ୍କର ବହୁତ ଭଲ ହୁଏ, କାହିଁକିନା ସେମାନେ ଜାଣିପାରନ୍ତି ଯେ ନା ଆମେ ଠିକ କହୁଛୁ, ଆମେ ସମସ୍ତଙ୍କ ସହିତ ଆମେ ମ୍ୟାନେଜ କରିପାରୁଛୁ। ତ ଏଇ ଜିନିଷଟା ମଧ୍ୟ ତାଙ୍କ ଭିତରେ ଧୀରେ ଧୀରେ ବଢେ। ତ ଯଦି ଆମେ ପ୍ୟାରେଣ୍ଟସ କିଛି କରିପାରିବା ପିଲାମାନଙ୍କ ପାଇଁ, ତ ନିହାତି ସେମାନଙ୍କ ଭିତରେ କନଫିଡେନ୍ସ ଲେବୁଲ ବଢେଇବା, ସେମାନଙ୍କୁ କେମିତି ସେଲ୍ଫ ରିଲାଏନ୍ସ ହବା ସେଟା ଶିଖେଇବା, ଯୋଉଟା କି ସେମାନଙ୍କୁ ଆଗକୁ ବଢିବାରେ ବହୁତ ହେଲ୍ପ କରିବ। ତ thank you, thank you all. Over to you, sir.